ହ୍ୟାଲୋ।
ହ୍ୟାଲୋ।
ନମସ୍ତେ, ନମସ୍ତେ ମୋର ସୁଧୀ ଦର୍ଶକ ସମାଜ। ଆଜି ଆମର ମାଙ୍କ ପାଇଁ ଦ୍ୱାଦଶ ରାତ୍ର ଉପଲକ୍ଷେ ଯେକୌଣସି ଭଗବାନଙ୍କର ନାମ ରାମାୟଣ, ଭାରତ, ହରିବଂଶ, ନୃସିଂହ ଭାଗବତ, ଦର୍ଶକ ବନ୍ଧୁ, ଆମେ ଗାହାଣ ଗୀତ ମାଧ୍ୟମରେ ପରିବେଷଣ କରିବା ପାଇଁ ଯାଉଛୁ। ପରିବେଷଣ କରିବା ପୂର୍ବରୁ ଆମର କେ ନୂଆପଲ୍ଲୀରା ଗ୍ରାମ ନିବାସୀ ଆବାଳ ବୃଦ୍ଧ ବନିତା ଗୁରୁଜନମାନଙ୍କୁ, ମାତୃସ୍ଥାନୀୟ ମା ଭଉଣୀମାନଙ୍କୁ, ଆମର ଗ୍ରାମର କମିଟି ବୃନ୍ଦଙ୍କୁ ଆଉ ଆମର ଯେତେ କଳାକାରମାନେ ଅଛନ୍ତି ସେମାନଙ୍କୁ ତ୍ରିସନ୍ଧ୍ୟାରେ ଅନନ୍ତ କୋଟି ଦଣ୍ଡବତ ଗ୍ରହଣ କରିବେ। କାହିଁକି ଆଜ୍ଞା, ଆମର ଗୀତ ଗାଇବା ସମୟରେ ନିଶ୍ଚୟ ଆମର ତ୍ରୁଟି ହେବ। ଯଦି ତ୍ରୁଟି ଥାଏ କ୍ଷମାଗୁଣି ମାର୍ଜନା ଦେଇ ମାର୍ଜନା କରିବେ। ଜୟ କଳା କଳିଙ୍ଗ। ହା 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 ହା। ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତେ ପରମ ବ୍ରହ୍ମಂ। ହା ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ହା ହା। ହେ ଯା ଚଣ୍ଡୀ, ଯା ଚଣ୍ଡୀ ମୁଣ୍ଡମାଳିନୀ, ଯା ଚଣ୍ଡୀ ଦତ୍ତ ଦଳିନୀ, ଯା ଚଣ୍ଡୀ କିଳିକିଳା ନାଦିନୀ, ଯା ଚଣ୍ଡୀ ମହିଷାମର୍ଦିନୀ, ହେ ଯା ଚଣ୍ଡୀ ମା ଭଦ୍ରକାଳୀ। ହା ହେ ଯା ଚଣ୍ଡୀ ମା ସର୍ବମଙ୍ଗଳା, ହେ ହେ ହା ହା।
ଶ୍ରୀ ହରି।
ଆଚ୍ଛା।
ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ହେ ପରମ ବ୍ରହ୍ମା। ହେ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ।
ସର୍ବସୁଲକ୍ଷଣୀ ସମ୍ପନ୍ନା ମମ ବର୍ଦ୍ଧନ୍ତି କୃତ ଶେଖରାଜ ଶଙ୍ଖ ଚକ୍ର ଧାରା ବାଳା ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳା ମହିଷାସୀ ବାହିନୀ ଦାମଲା ସତ୍କଣ୍ଠା ମନୀଷ ତ୍ରିପାଠକା କୁମାରୀ ବିଶ୍ୱ ସେବିତା ଦୁର୍ଗା ଗୋବରଦା ଭକ୍ତ ବତ୍ସଳା ମା।
ଅଖଣ୍ଡ ଅଖଣ୍ଡ ମଣ୍ଡଳାକାରಂ ବ୍ୟପ୍ତଜନମಂ ଚରାଚରಂ, ଅଖଣ୍ଡ ମଣ୍ଡଳାକାରಂ ବ୍ୟପ୍ତଜନମಂ ଚରାଚରಂ ତତ୍ପଦର୍ଶିତ ଯେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିରିଣ ଭିରିଣ ନ କର୍ତ୍ତବ୍ୟಂ। ହେ ପଞ୍ଚଦେବ ନମସ୍ତୁତେ। ହେ ହେ ହଁ। ଆଜ୍ଞା, ଆମର ପ୍ରସ୍ତାବ ସିନ୍ଧୁରେ କବି ଯୋଡ଼ିଏ ପଦ ପ୍ରମାଣ ଦେଇଛନ୍ତି।
କଣ ବୋଲି?
କବିତା ବନିତା ଲତା ବିନା ସ୍ତ୍ରୀ ତେ ନ ବର୍ତ୍ତନ୍ତି।
ହଁ ହଁ।
ଯେତେବେଳେ କବିମାନେ ଗୋଟିଏ ଗ୍ରନ୍ଥ ଲେଖନ୍ତି, ଯେକୌଣସି ଗୋଟିଏ ଦେବାଦେବୀ ମାନଙ୍କୁ ଆଶ୍ରୟ ନେଇ ଗୋଟିଏ ଗ୍ରନ୍ଥ ଲେଖନ୍ତି।
ଆଚ୍ଛା,
ନିଶ୍ଚୟ।
କବିତା ଗଲା ବନିତା।
ହଁ।
ବନିତା ଅର୍ଥାର୍ଥ ହେଉଛନ୍ତି ନାରୀ।
ଠିକ।
ନାରୀମାନେ ମଧ୍ୟ କୌଣସି ଗୋଟିଏ ପୁରୁଷମାନଙ୍କୁ ଆଶ୍ରୟ ନେଲେ ସେମାନେ କାଳପିପାତ କରନ୍ତି।
ଆଚ୍ଛା।
କବିତା ବନିତା ଲତା ଯୋଉ ଗୁଡ଼ାକ ଡଙ୍କା ଆକାର ମାଳିଯାଏ, ପଣ୍ଡିତମାନେ ତାକୁ ଲତା ବୋଲି ଲେଖିଛନ୍ତି।
ଠିକ।
ସେଗୁଡ଼ାକ ମଧ୍ୟ କୌଣସି ଗୋଟିଏ ରଞ୍ଜା ବା ବୃକ୍ଷକୁ ଆଶ୍ରୟ ନେଲେ ସେମାନେ ଚଳପ୍ରଚଳ ହୁଅନ୍ତି।
ଠିକ।
କଳା ବିଦ୍ୟା ପରିବେଷଣ କରିବା ସମୟରେ କଳାଦାତ୍ରୀ ବା ବିଦ୍ୟାଦାତ୍ରୀ ହେଉଛନ୍ତି ସରସ୍ୱତୀ। ସର୍ବପ୍ରଥମରେ ସରସ୍ୱତୀଙ୍କୁ ସ୍ମରଣ କରି ଦ୍ୱିତୀୟରେ କଳା ବିଦ୍ୟା ପରିବେଷଣ କରନ୍ତି। ଆଜି ବଡ଼ ଭାଗ୍ୟର କଥା, ମାଙ୍କର ଏ ଯୋଉ ଦ୍ୱାଦଶ ରାତ୍ର ଉପଲକ୍ଷେ ଯାହାକି ଭଗବାନଙ୍କର ନାମ ପରିବେଷଣ ହେବ, ପରିବେଷଣ କରିବା ପୂର୍ବରୁ ତେଣୁକରି ମାଙ୍କର ଅନେକ ରୂପ ଅଶେଷ ମହିମା। ଆଜି ସେ ଭକ୍ତ ଭଗବତୀଙ୍କୁ ଯୋଡ଼ିଏ ପଦ ନିବେଦନ କରି ଆମର ଗନ୍ତବ୍ୟ ପଥକୁ ଯିବା ପାଇଁ ବାଧ୍ୟ।
ହଁ ହଁ।
ଏ ବାବୁ ଏ।